ପହଞ୍ଚି ସାରିଛନ୍ତି ବିଶ୍ୱକପ୍ର 16ଟି ଦଳ। 28 ତାରିଖରୁ ଆରମ୍ଭ ହେବ ପୁଲ୍ ପର୍ଯ୍ୟାୟ। ସବୁ ଦଳ ଏବେ ଅଭ୍ୟାସ ଏବଂ ୱାର୍ମଅପ୍ରେ ବ୍ୟସ୍ତ। ନୂଆ ପରିବେଶ ଓ ଏକ ଭିନ୍ନ ମାହୋଲରେ ବିଶ୍ୱ ଟାଇଟଲ ଜିତିବା ପାଇଁ ଚାଲିଛି ରଣନୀତି ପ୍ରସ୍ତୁତି। ଦଳଗୁଡ଼ିକ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମ ଭିତର ମାହୋଲ ସରଗରମ ହୋଇଉଠିଛି। ରାତି 10ଟା ଯାଏଁ ଚାଲୁଛି ଅଭ୍ୟାସ ଏବଂ ଖେଳାଯାଉଛି ୱାର୍ମଅପ୍ ମ୍ୟାଚ୍। ଭୁବନେଶ୍ୱର ପହଞ୍ଚିବା ପରେ ଏଠିକାର ପରିବେଶ ନେଇ ସମସ୍ତେ ବେଶ୍ ଖୁସି। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ। ଏନେଇ କଳିଙ୍ଗ ଆଥଲେଟିକ୍ସ ଷ୍ଟାଡିୟମରେ ଚାଲିଛି ରିହର୍ସାଲ। ଭାଗ ନେଇଛନ୍ତି 1100 କଳାକାର। ଏପଟେ ବିଶ୍ୱକପ୍ ହକିକୁ ଆଖିରେ ରଖି ସାରା ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଭିନ୍ନ ହୋଟେଲରେ ଖେଳାଳି, ଅଫିସିଆଲଙ୍କ ସୁରକ୍ଷା, ସହରର ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଦିଗ ଉପରେ ସତର୍କ ନଜର ରଖିଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ସିଂ ରହିଛନ୍ତି। ଅମିୟ, ଆମେ କହିବା ଯେ ଖେଳାଳି ମଧ୍ୟ ପହଞ୍ଚି ସାରିଛନ୍ତି, ଦଳ ଆସି ପହଞ୍ଚି ସାରିଛନ୍ତି, ଷ୍ଟାଡିୟମ ମଧ୍ୟ ରେଡି ଏବଂ ରାଜଧାନୀ ତ ପୁରାପୁରି ପ୍ରସ୍ତୁତ ରହିଛି। କେବଳ ଅପେକ୍ଷା ରହିଛି ମ୍ୟାଚ୍ ଆରମ୍ଭକୁ ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ସିଧାସଳଖ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ଅଜିତକୁ କହିବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଡିସିପି ଅନୁପ ସାହ ଆସି ଉପସ୍ଥିତ ହୋଇଛନ୍ତି କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ଏବଂ ଯେଉଁ ରହିଥିବା ସୁରକ୍ଷା ବ୍ୟବସ୍ଥାକୁ ଟିକିନିଖ ଯାଞ୍ଚ କରାଯାଉଛି ଏବଂ ଯେଉଁ ଖେଳାଳି ରହିଛନ୍ତି ହୋଟେଲ ଏବଂ ଖେଳାଳି କଳିଙ୍ଗ ଷ୍ଟାଡିୟମ ବର୍ତ୍ତମାନ ଗୋଟେ ସୁରକ୍ଷା ବଳୟ ଭିତରେ ରହିଛି। ଆପଣ ଯାହା କୋଶ୍ଚିନ୍ କରିଥିଲେ ଯେ ଆଉ ମାତ୍ର ଅପେକ୍ଷା ରହିଛି, ଯେହେତୁ କାଲି 27 ତାରିଖ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ, ତାପରେ 28ରୁ ପୁଲ୍ ପର୍ଯ୍ୟାୟ ଆରମ୍ଭ ହେବ। ଅର୍ଥାତ୍ ବର୍ତ୍ତମାନ ରାଜଧାନୀର କଳିଙ୍ଗ ଷ୍ଟାଡିୟମ ରେଡି, ରାଜଧାନୀ ପ୍ରସ୍ତୁତ ଏବଂ 16ଟି ଦଳ ମଧ୍ୟ ଆସି ପହଞ୍ଚି ସାରିଛି, ରାଜଧାନୀରେ ପହଞ୍ଚି ସାରିଛି। ଯେହେତୁ ବର୍ତ୍ତମାନ ପ୍ରିୟଙ୍କା ଆପଣ ଜାଣୁଥିବେ ଶୀତର ମାହୋଲ ଟିକେ ଟିକେ ଜମୁଛି ଏବଂ ଶୀତ ଟିକେ ଟିକେ ଆରମ୍ଭ ହୋଇଛି ଏବଂ ଯାହାକି ଖେଳାଳିଙ୍କୁ ବେଶ ସୁହାଉଛି ଏବଂ ଖେଳାଳିମାନେ ମଧ୍ୟ ରାତି 10ଟା ଯାଏଁ ପ୍ରାକ୍ଟିସ୍ କରୁଛନ୍ତି। ଯଦି କହିବା ସମସ୍ତ ଦଳ ପ୍ରାୟ ତାଙ୍କ ପ୍ରସ୍ତୁତି ଶେଷ କରିସାରିଛନ୍ତି ଏବଂ ଅପେକ୍ଷା ରହିଛି ସେମାନେ ମଇଦାନକୁ ଓହ୍ଲାଇବେ ଏବଂ ନିଜ ନିଜର ଯେଉଁ ରଣନୀତି ବା ଷ୍ଟ୍ରାଟେଜି ରହିଛି ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବେ ତାକୁ ହିଁ ନଜର ରହିଛି। ଯଦି ଦେଖିବା ଭାରତ ମଧ୍ୟ ତାର ଅଲରେଡି ଯେହେତୁ ଆଗୁଆ ଆସିଥିଲା, ଟିମ୍ ଇଣ୍ଡିଆ ଏଠି ଆସିଥିଲା ଏବଂ ବର୍ତ୍ତମାନ ଏହା ତାର ହୋମ୍ ଗ୍ରାଉଣ୍ଡ କହିଲେ ବା ଯେହେତୁ ଘରୋଇ ପରିବେଶ ରହିଛି ଏବଂ ଘରୋଇ ଦର୍ଶକ ରହିବେ, ତ ନିଶ୍ଚିତ ଭାବରେ ଟିକେ ଟିମ୍ ଇଣ୍ଡିଆର ପଲ୍ଲା କୋଉଠି ନା କୋଉଠି ଟିକେ ଭାରି ରହିବ। ଯଦି ଅନ୍ୟ ପକ୍ଷରେ ଦେଖିବା, ଅଷ୍ଟ୍ରେଲିଆ ଅଧିନାୟକଙ୍କର ଯାହା ରହିଥିଲା ମତ ରହିଥିଲା ଯେ ରିଓ ଅଲିମ୍ପିକ ପରେ ବିଶ୍ୱର ଶ୍ରେଷ୍ଠ ଦଳମାନଙ୍କ ମଧ୍ୟରେ ପୁଣି ଆଉଥରେ ସୁଯୋଗ ମିଳିବ ଖେଳିବା ପାଇଁ ଏବଂ ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଉ ଗୋଟେ ସୁଯୋଗ ମିଳିବ। ତ ଯଦି ଦେଖିବା ସମସ୍ତେ ନୂତନ ପରିବେଶ ଏବଂ ଏଇ ଯେଉଁ ବିଶ୍ୱକପ୍କୁ ନେଇ ନିଜ ନିଜର ଷ୍ଟ୍ରାଟେଜି ଅଲରେଡି ଆରମ୍ଭ କରିସାରିଛନ୍ତି। ଆଉ କେବଳ ଅପେକ୍ଷା ରହିଛି ସେଇ 28 ତାରିଖକୁ, ଯେତେବେଳେ ପୁଲ୍ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଦଳ ନିଜ ନିଜ ରଣନୀତି ନେଇକି ଓହ୍ଲେଇବେ, ପଡ଼ିଆକୁ ଓହ୍ଲେଇବେ। ଏବଂ ସବୁଠୁ ବଡ଼ କଥା ରହୁଛି ପ୍ରିୟଙ୍କା, 27 ତାରିଖ କଥା ଯଦି ଆଲୋଚନା କରିବା, ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି, ଏ ଆର୍ ରେହମାନ ଆସିବେ, ମାଧୁରୀ ଦୀକ୍ଷିତ ଆସିବେ ଏବଂ ଶାହରୁଖ ଖାନ ଆସିବେ। ଓଭରଅଲ୍ ଯଦି ଦେଖିବା 1100 କଳାକାର ଏଥିରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାରୁ କେବଳ 800 ରହିଛନ୍ତି କଳାକାର। ତ ଦେଖିବା ତ ପୁରା ପ୍ରସ୍ତୁତି ଜୋରଦାର ଚାଲିଛି। 27 ତାରିଖକୁ ଉଦ୍ଘାଟନୀ ଉତ୍ସବ ଏବଂ 28ରୁ ଆରମ୍ଭ ହେଇଯିବ ଯେଉଁ ମୁହୂର୍ତ୍ତରେ ହକିର ଯେଉଁ ଷ୍ଟିକ୍ର କରାମତି ଆରମ୍ଭ ହେଇଯିବ। 28 ତାରିଖରୁ ହକି ପାଇଁ ଯେଉଁ ଷ୍ଟିକ୍ କରାମତି ଆରମ୍ଭ ହେଇଯିବ କଳିଙ୍ଗ ଷ୍ଟାଡିୟମରେ। ପ୍ରିୟଙ୍କା।
ନିହାତି ରୂପେ ଆମେ ଆଉ ଏକ କଥା ଯାହାକି ଆମେ ଜାଣିବାକୁ ଚାହିଁବୁ, ଆପଣ ମଧ୍ୟ ଯାହା କହୁଥିଲେ ସବୁକିଛି ପ୍ରସ୍ତୁତି ହୋଇଛି ଏବଂ ରାଜଧାନୀ ପୁରା ସୁନ୍ଦର ଭାବେ ମଧ୍ୟ ସଜାଯାଇଛି। ଆଉ ଏକ କଥା, ଆସନ୍ତାକାଲି ଯାହା ଆପଣ କହୁଥିଲେ କି ଉଦ୍ଘାଟନୀ ଉତ୍ସବ ରହିଛି ଏବଂ ସମସ୍ତେ ମଧ୍ୟ ତାହାକୁ ଅପେକ୍ଷା କରି ରହିଛନ୍ତି, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ସାର୍, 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 କେମିତି କ'ଣ ଚାଲିଛି ସାର୍? ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଚାଲିଛି?
ଡିଜି ସାର୍ ଆସୁଛନ୍ତି
ସାର୍, କେମିତି କ'ଣ ପ୍ରସ୍ତୁତି ଚାଲିଛି? ଯାହା ଆପଣ ଶୁଣୁଥିଲେ, ଯାହା ସାର୍ଙ୍କର ସୂଚନା ରହିଥିଲା, ଡିସିପିଙ୍କ ସୂଚନା ରହିଥିଲା, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଟିକିନିଖ ତଦାରଖ ଚାଲିଛି ଏବଂ ଆଉ କିଛି ସମୟ ପରେ ଡିଜି ଆସି ମଧ୍ୟ ଆସି ପହଞ୍ଚିବେ। ଯାହା ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ଖେଳାଳିଙ୍କ ସହିତ ଷ୍ଟାଡିୟମକୁ ଗୋଟେ ପୁରା ପ୍ରୋଟେକ୍ସନ ଦିଆଯାଇଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ।